ଆପଣମାନେ ଜାଣିଥିବେ ଗୋଲାପକୁ ଫୁଲମାନଙ୍କର ରାଜା ବୋଲି କୁହାଯାଇଥାଏ। ସେହିପରି ଡାଲିଆକୁ ଫୁଲମାନଙ୍କର ରାଣୀ ବୋଲି କୁହାଯାଇଥାଏ। ପେଙ୍ଗସୁଇ ଓ ବାସ୍ତୁରେ ଡାଲିଆ ଫୁଲର ଅନେକ ମହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ଡାଲିଆ ଫୁଲକୁ ନେଇ କିପରି ପ୍ରତିକାର କରିବା ଦ୍ୱାରା ଘର ବାସ୍ତୁଦୋଷ ନାଶ ହେବା ସହ କନ୍ୟା ବିବାହରେ ବିଳମ୍ବ, ପାରିବାରିକ ଅଶାନ୍ତି ପୁଣି ଥରେ ଫେରିଆସିବ, ସେଇ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଶାସ୍ତ୍ର ଦର୍ଶନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଯେଉଁ କନ୍ୟାମାନଙ୍କର ବିବାହରେ ଅଯଥା ବିଳମ୍ବ ହେଉଛି କିମ୍ବା ବିବାହ ପ୍ରସ୍ତାବ ଆସି ବାରମ୍ବାର ଭାଙ୍ଗି ଯାଉଛି, ଆପଣମାନେ କନ୍ୟାର ବେଡରୁମ୍ରେ ଗୋଟିଏ ଡାଲିଆ ଫୁଲର ପେଣ୍ଟିଂ ଲଗାଇ ଦିଅନ୍ତୁ କିମ୍ବା ସତେଜ ପୂର୍ଣ୍ଣ ଡାଲିଆ ଫୁଲକୁ କୌଣସି ଏକ ଫୁଲଦାନୀରେ ଭର୍ତ୍ତି କରି ରଖିଦିଅନ୍ତୁ। ଦେଖିବେ ବିବାହ ବାଧା ଦୂର ହେବା ସହ ଶୀଘ୍ର ମନପସନ୍ଦର ଜୀବନସାଥୀ ତାଙ୍କୁ ମିଳିଯିବ। ଘରର ଦକ୍ଷିଣ ପଶ୍ଚିମ ଦିଗରେ, ଡ୍ରଇଂ ରୁମ୍ର ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଏକ ଡାଲିଆ ଗଛକୁ ଲଗାନ୍ତୁ। ଯେତେ ପାରିବେ ଆପଣ ଆର୍ଟିଫିସିଆଲ ମାନେ ଫୁଲରୁ ଦୂରେଇ ରୁହନ୍ତୁ। ଦେଖିବେ ଘରର ବାସ୍ତୁଦୋଷ ନାଶ ହେବ। ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଅଯଥା ଅଶାନ୍ତି, କଳହ ବାରମ୍ବାର ସୃଷ୍ଟି ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ରହୁଛି, ଛୁଆ ଜନ୍ମ ହେବାରେ ଲେଟ୍ ହେଉଛି, ସେମାନେ ନିଜ ବେଡରୁମ୍ ପାଖରେ ଶୋଇବା ଖଟ ପାଖରେ ଆପଣ ଏକ ଡାଲିଆ ଫୁଲକୁ ଫୁଲଦାନୀରେ ଭର୍ତ୍ତି କରି ରଖନ୍ତୁ। ଦେଖିବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ ଓ ଶୀଘ୍ର ଛୁଆ ହେବାର ମଧ୍ୟ ସମ୍ଭାବନା ବଢ଼ିଯିବ। ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପଟେ ମାନେ ଡାହାଣ ପଟେ ଆପଣ ଡାଲିଆ ଫୁଲକୁ ଲଗେଇ ପାରିବେ, ଯାହାଦ୍ୱାରା କି ଗୃହର ଅନେକ ବାସ୍ତୁଦୋଷ ନାଶ ହୋଇଥାଏ। ଦର୍ଶକ ବନ୍ଧୁ, ଏଇ ଥିଲା ଡାଲିଆ ଫୁଲକୁ ନେଇ ତିନି ଚାରୋଟି ଟିପ୍ସ। ଯଦି ଆଜିର ଭିଡ଼ିଓଟି ଆପଣ ଭଲ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ବାସ୍ତୁଶାସ୍ତ୍ର ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ କିମ୍ବା ବାସ୍ତୁ ଟିପ୍ସ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯଦି ଆପଣ କୌଣସି ବିଷୟରେ ଜାଣିବାକୁ ଇଚ୍ଛୁକ ଅଛନ୍ତି ତେବେ ଆମକୁ କମେଣ୍ଟ କରି ଜଣାଇଲେ ଆମେ ନିଶ୍ଚିତ ସେ ବିଷୟରେ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।